ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନେଇ ବଡ଼ ଅପଡ଼େଟ୍ ଆସିଲା। କେବେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି? ଏବଂ କିଷାନ ଯୋଜନାରେ ଆଉ ଏକ ବଡ଼ ଅପଡ଼େଟ୍ ଯେ ଆପଣ ଯଦି କିଷାନ ଯୋଜନାରେ ଏହି କାମ କରିନାହାନ୍ତି, ତେବେ ଆପଣଙ୍କର ଲିଷ୍ଟରେ ନାଁ ଥିଲେ ମଧ୍ୟ ଟଙ୍କା ପାଇବେନି। ତ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ଚାଷୀଙ୍କ ପାଇଁ ଖୁସି ଖବର ପୁଣି ଆସିଛି। ପିଏମ୍ କିଷାନ ନିଧିର 14ତମ କିସ୍ତି ମିଳିବାକୁ ଯାଉଛି। ଯାହା ସୂଚନା ମିଳିଛି, ଚଳିତ ମାସ 15 ତାରିଖ ସୁଦ୍ଧା 2000 ଟଙ୍କା ଆସିବ। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ସରକାରଙ୍କ ତରଫରୁ ଦିଆଯାଏ। ବର୍ଷକୁ 2000 ଲେଖାଏଁ ତିନି ଥର ଦିଆଯାଏ। ସର୍ବମୋଟ ବର୍ଷକୁ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସେ। କିନ୍ତୁ ଏହା ପୂର୍ବରୁ 13ତମ କିସ୍ତି ଆସିଥିଲା। ଫେବୃଆରୀ 27ରେ ଏହି 13ତମ କିସ୍ତି ଆସିଥିଲା। ଏବେ କିନ୍ତୁ 14ତମ କିସ୍ତି ପାଇଁ କିଛି ଜରୁରୀ କାମ ହୋଇଛି କି ନାହିଁ, ଆପଣମାନେ ଚେକ୍ କରେଇ ନିଅନ୍ତୁ, ନହେଲେ ଆପଣଙ୍କର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବନି। ପ୍ରଥମେ ଆଧାର କାର୍ଡ଼ ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି କି ନାହିଁ ଚେକ୍ କରି ନିଅନ୍ତୁ। ଦ୍ୱିତୀୟରେ eKYC ହୋଇଛି କି ନାହିଁ, ତାହା ଆପଣମାନେ ଚେକ୍ କରିନିଅନ୍ତୁ, କାହିଁକି ନା eKYC ବାଧ୍ୟତାମୂଳକ ଅଟେ। ଯଦି କରିନାହାନ୍ତି, ତେବେ ଶୀଘ୍ର ଯାଇ ଆପଣମାନେ ଆଧାର କାର୍ଡ଼ ସଙ୍ଗେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଏବଂ eKYC କରିନିଅନ୍ତୁ। ଏହା ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।